ବୋଉ, ଆଗକୁ ଅପାଙ୍କ ଦିଅରର ବାହାଘର ଆଉ ଆପଣଙ୍କ ପୁତୁରାଙ୍କର ବି ବାହାଘର, ତାଙ୍କୁ ବାହାଘରେ କଣ ଦେବେ? ହଁ, ଆଗକୁ ଦିଟା ବାହାଘର, ତାଙ୍କୁ ଯାହା ନେବେ କିଛି ଦାମୀ ଜିନିଷ ନଦେଲେ କଣ ସମାନ ରହିବ? ମୁଁ ଭାବୁଛି ଏଇ ହାରଟାକୁ ମୋ ପୁତୁରା ବୋହୂକୁ ଦେଇଦେବି, ଆଉ ବାକି ଝିଅର ଦିଅର କଥା, ତା ବୋହୂ ପାଇଁ ଗୋଟେ ରାଣୀ ହାର ବନେଇଲେ କେମିତି ହୁଅନ୍ତା? ହଁ ବୋଉ, ଆପଣ ପୁରାପୁରି ଠିକ କଥା କହିଛନ୍ତି। ଟିକେ ଦାମୀ ଜିନିଷ ନଦେଲେ କଣ ଆମ ଘରକୁ ମାନିବ? ଲୋକେ ପୁଣି ପଛରେ କେତେ କଥା କହିବେ। ବୋଉ, ଆଗକୁ ତ ମୋ ଭଉଣୀ ପୁଅର ବାହାଘର, ତା ବୋହୂକୁ ବି ତ କିଛି ଦବାକୁ ପଡିବ। ମୁଁ ଭାବୁଥିଲି ଦିଟା ସୁନା ପଲା ବନେଇଦବା। କଣ ସୁନା ଚୁଡ଼ି ଦବୁ? ଭାରି ତ ମନ ବଳେଇ ପକଉଛୁ। ତ ବାହାଘରରେ ଯେମିତି ଉପରୁ ତଳ ଯାଏ ପୁରା ଛାଇ ଦେଇଥିଲେ। ଗହଣା ଦବା କିଛି ଦରକାର ନାହିଁ, ଖାମରେ 1000 ଟଙ୍କା ପୁରେଇକି ହାତରେ ଥୋଇଦବୁ। ବା ବୋଉ, ଆପଣଙ୍କର ଇଏ କେମିତିକା ନ୍ୟାୟ? ନିଜ ପୁତୁରା ବେଳକୁ ସୁନାର ହାର, ନିଜ ଝିଅର ଦିଅର ବେଳକୁ ରାଣୀ ହାର, ନହେଲେ ସମ୍ମାନରେ ଆଞ୍ଚ ଆସିଯିବ। ଆଉ ମୋ ଭଉଣୀର ପୁଅ ବାହାଘର ବେଳେ ଖାମରେ 1000 ଟଙ୍କା ପୁରେଇକି ଧରେଇଦେବି, ଏଥିରେ ଆପଣଙ୍କର ସମ୍ମାନରେ ଆଞ୍ଚ ଆସିବନି?